ନମସ୍କାର, ବେଦିକ ସୁପର ଗଣିତକୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏଠି ଲେଖିଛି ସ୍କୋୟାର ରୁଟ୍, 5 ଡିଜିଟ୍ର ସ୍କୋୟାର ରୁଟ୍ ବାହାର କରିବି। ତ ଏଇଠି ଲେଖିଛି ମୁଁ 316ର ସ୍କୋୟାର ହେଉଛି 5 ଡିଜିଟ୍ ସଂଖ୍ୟା। ତାପରେ ଆମର 317 ପାଖରୁ ସେ ହେଇଯିବ 6 ଡିଜିଟ୍। ତେଣୁ 5 ଡିଜିଟ୍ ସଂଖ୍ୟାର ବର୍ଗମୂଳ ଲାଷ୍ଟ ହେଉଛି 316 ପର୍ଯ୍ୟନ୍ତ। ତ ମୁଁ ଆଜି ଆପଣମାନଙ୍କୁ 5 ଡିଜିଟ୍ର ସଂଖ୍ୟାର କିପରି ଆପଣମାନେ ବର୍ଗମୂଳ ବା ସ୍କୋୟାର ରୁଟ୍ ବାହାର କରିପାରିବେ, ତାକୁ ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝାଉଛି। ତ ପ୍ରଥମେ ଆପଣମାନେ କିଛି ସମୟ ନେବେ ବୁଝିବା ପାଇଁ, ତାପରେ ବହୁତ ସୁନ୍ଦର ଭାବରେ କରିପାରିବେ। ତ ମୁଁ ପ୍ରଥମେ ନେଉଛି 1 2 5 4 4, 1 2 5 4 4ର ମୁଁ ଏହାର ବର୍ଗମୂଳ କାଢ଼ିବି। ତ ମୁଁ ଯେମିତି ଆଗରୁ ମୋ ଭିଡ଼ିଓରେ ମୁଁ 3 ଡିଜିଟ୍ର ବି ଶିଖେଇଥିଲି, ତ ସେଥିରେ ମୁଁ କ'ଣ କରିଥିଲି, 3 ଡିଜିଟ୍ 4 ଡିଜିଟ୍ ବି ଶିଖେଇଥିଲି। ସେ ଏଠି ମୁଁ 5 ଡିଜିଟ୍ କରୁଛି। ତ ସେଥିରେ ମୁଁ ସବୁବେଳେ ଶେଷ ଦୁଇଟି ଡିଜିଟ୍କୁ ମୁଁ ନେଉଥିଲି। 44 ମାନେ ଆର ଲାଷ୍ଟ ଡିଜିଟ୍ ହେଉଛି 4। ତେଣୁ କେଉଁ ସଂଖ୍ୟାର ବର୍ଗମୂଳ, ଏଇଟା ସଂଖ୍ୟା ତାର ବର୍ଗମୂଳ ଆମର 2 ଇଣ୍ଟୁ 2 କଲେ 4 ହେବ, ନହେଲେ 8 ଇଣ୍ଟୁ 8 କଲେ 64 ହେବ। ତାମାନେ ତା ଲାଷ୍ଟ ଡିଜିଟ୍ ଆସୁଛି ଆମର 4। ତେଣୁ ଆମେ ଏଠି ଯେହେତୁ 4 ଅଛି, ଆମେ ହୁଏତ ଲେଖିପାରିବା ଏଠି 2 ନହେଲେ 8, ଏ ଦୁଇଟା ଲେଖିପାରିବା। କାରଣ 2ର ବର୍ଗ ହେଉଛି 4, 8ର ବର୍ଗ ହେଉଛି 64। ଦୁଇଟା ଯାକରେ ଆମର ଲାଷ୍ଟରେ 4 ଆସୁଛି। ତେଣୁ ଆମେ ସବୁବେଳେ ଏଇ ଯେଉଁ ଲାଷ୍ଟ ଦୁଇଟା ଡିଜିଟ୍କୁ ତାକୁ ହିଁ ନେଇକରି ଆମେ କରିବା। ତାପରେ ଆମେ ଲାଷ୍ଟ ଆଉ ଦୁଇଟା ଡିଜିଟ୍ର ଆମର କାମ କିଛି ନାହିଁ, ଆମେ ଏଇଟା ଲେଖି ସାରିଲା ପରେ। ତ ମୋର 3 ଡିଜିଟ୍ ଆଉ 4 ଡିଜିଟ୍ର ସ୍କୋୟାର ରୁଟ୍ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ନିଶ୍ଚିତ ଭାବରେ ସେଠୁ ଦେଖିବେ। ତ 2 4 ହେଲା। ତାପରେ ଆମେ ନେକ୍ସଟ 125, 125ଟା କାହାର ବର୍ଗ, ମାନେ 125ର ବର୍ଗମୂଳ ଆମେ ଯେଉଁଟା କହିବା। ତାହେଲେ ଏଇଠି ଦେଖ, 125, 125 କେଉଁ ଦୁଇଟି ସଂଖ୍ୟାର ବର୍ଗମୂଳ ମଧ୍ୟରେ ରହୁଛି? 11ର ସ୍କୋୟାର ହେଉଛି 121, 12ର ସ୍କୋୟାର ହେଉଛି 144। ତାହେଲେ 11ର ସ୍କୋୟାର ଆଉ 12ର ସ୍କୋୟାର ମଧ୍ୟରେ ରହୁଛି ସେ। ତେଣୁ ଆମେ ସବୁବେଳେ କ'ଣ କରିବା ନା, ଯେଉଁ ସ୍କୋୟାରଟା ଛୋଟ ହେଇଥିବ, ଏଠି 11ର ସ୍କୋୟାର, ଏଇଟା 12ର ସ୍କୋୟାର। 11ର ସ୍କୋୟାର ହେଉଛି 121 ଆଉ 12ର ସ୍କୋୟାର ହେଉଛି 144। ତ ଏଇ ଦୁଇଟା ସଂଖ୍ୟା ମଧ୍ୟରେ ଆମର 125ଟା ରହୁଛି। ଆମେ ସବୁବେଳେ ଆମର ଛୋଟ ସଂଖ୍ୟାଟି ଆମେ 11 ଯେଉଁ ତାକୁ ହିଁ ଏଇ ବାମ ପଟେ ଲେଖିବା। ତ ବାମ ଆମର ଏଠି କ'ଣ ହେଇଗଲା ନା, ଗୋଟେ ହେଇଗଲା 112, ଆଉ ଗୋଟେ ହେଲା 118। ତ ଏଇ ଦୁଇଟା ମଧ୍ୟରୁ କାହାର ବର୍ଗ ଇଏ ହେବ, ମାନେ ୟାର ଆମେ ବର୍ଗମୂଳ ବାହାର କରିବା। ତ ଏଇଠି କ'ଣ କରିବା ନା, ଆମେ ଯେଉଁ ଦୁଇଟି ସଂଖ୍ୟାର ବର୍ଗ ମଧ୍ୟରେ ରଖିଥିଲେ ଏଇ ସଂଖ୍ୟାକୁ, ସେଇ ଦୁଇଟି ସଂଖ୍ୟାକୁ ଆମେ ମଲ୍ଟିପ୍ଲାଏ କରିବା। ତାମାନେ 11 ଇଣ୍ଟୁ 12। ତ 11 ଇଣ୍ଟୁ 12 ମାନେ ଆମେ 11ର ସ୍କୋୟାର ସହିତ ଆଉ ଗୋଟେ 11 ପ୍ଲସ୍ କରିଦେଲେ ବି ଆମେ ତାର ଆନ୍ସର୍ ପାଇପାରିବା ନା। ମାନେ 121 ପ୍ଲସ୍ 1 11, ଇଏ ହେଇଗଲା ଆମର 132। ତାହେଲେ 11 ଇଣ୍ଟୁ 12ର କୁ ମଲ୍ଟିପ୍ଲାଏ କଲେ ଆମର 132 ହେବ। ଏଇ ଯେଉଁ 132 ହେଲା, ଏଇ ସଂଖ୍ୟାଟି ଠାରୁ, ଏଇ ସଂଖ୍ୟା ଠାରୁ ଏଇ ସଂଖ୍ୟାଟି ଛୋଟ, ୟାଠାରୁ ଇଏ ଛୋଟ। ତେଣୁ ଆମର ଆନ୍ସର୍ ହେବ ସବୁବେଳେ ଛୋଟ ସଂଖ୍ୟାଟି। ଏହି ଗୁଣନ କଲେ ଯେଉଁ ସଂଖ୍ୟାଟି ଆମର ବାହାରିବ, ଯଦି ତାଠାରୁ ଏଇ ସଂଖ୍ୟାଟି ଆମର ଛୋଟ ହେଇଥିବ, ତାହେଲେ ଆମର ଛୋଟ ସଂଖ୍ୟାଟି ହେବ। ଯଦି ବଡ଼ ହେଇଥିବ, ତାହେଲେ ବଡ଼ ସଂଖ୍ୟାଟି ହେବ। ତାହେଲେ 12544ର ସ୍କୋୟାର ରୁଟ୍ ବା ବର୍ଗମୂଳ ଆମର ହେଉଛି 112। ଏଇଟା ହେଉଛି ଆମର ଆନ୍ସର୍। ନେକ୍ସଟ ଆଉ ଗୋଟେ ସଂଖ୍ୟା କରୁଛି 15625। ତ ଏଇଠି ଆମର ଲାଷ୍ଟ ସଂଖ୍ୟା ଦୁଇଟାକୁ ଆମେ ନେବା। ତ ଏଇଠି ଆମର ଲାଷ୍ଟରେ କ'ଣ ରହିଛି ନା 5 ରହୁଛି। 5 କେବଳ ଯାହାର ସଂଖ୍ୟା ଲାଷ୍ଟ 5 ଥିବ, ତାର ବର୍ଗମୂଳ ଓନ୍ଲି 5 ହେବ, କେବଳ 5 ହେବ, ଆଉ କେଉଁ ସଂଖ୍ୟାର ବର୍ଗ 5 ହୁଏ ନାହିଁ। ତେଣୁ ଆମେ ଏଇଠି ଯଦି 5 ଅଛି, ମାନେ ଏଇଠି 5 ଲେଖିଦେବା। ତାପରେ ଆମେ ନେବା 156କୁ। 156 କେଉଁ ଦୁଇଟି ସଂଖ୍ୟାର ବର୍ଗ ମଧ୍ୟରେ ଅବସ୍ଥିତ? ତ 156 ହେଉଛି ସେମିତି ଆମ 12ର ହେଇଥିଲା 144, ନିଶ୍ଚିତ ଭାବରେ ତାହେଲେ 12ର ସ୍କୋୟାର ଆଉ 13ର ସ୍କୋୟାର ମଧ୍ୟରେ ହେବ, 12ର ସ୍କୋୟାର ଆଉ 13ର ସ୍କୋୟାର ମଧ୍ୟରେ। ଏବଂ ଆମେ ସବୁବେଳେ ଛୋଟଟାକୁ ହିଁ ନେବା। ଏଠି ଲେଖିବା 125। ତ ଆମର ଯେହେତୁ ଏଠି ସିଙ୍ଗଲ ରହୁଛି 5, ତେଣୁ ଆମେ ଆଉ ଏଠି ଆମର ଆଉ ଅପସନ୍ ନାହିଁ, ଆମର ଏଇଟା ହିଁ ହେବ ଆନ୍ସର୍। 125ର ସ୍କୋୟାର, 15625ର ବର୍ଗମୂଳ ହେଉଛି 125। ଏଇଟା ହିଁ ଆମର ଆନ୍ସର୍ ହେଇଯାଉଛି। ତ ନେକ୍ସଟ ମୁଁ ନେଉଛି 35721, ଏହାର ବର୍ଗମୂଳ। ସେମିତି ଆମର ଏଠି ଲାଷ୍ଟରେ 21 ଅଛି, 1 ଅଛି, ମାନେ ଆମର ହୁଏତ ଏଇଟା 1ର ବର୍ଗ ହେଇପାରିବ, ନହେଲେ 9ର। 9 ହେଉଛି 81, 1ର 1। ତାପରେ ଆମେ ନେବା 357। ତ 357ଟି ଆମର କେଉଁ ଦୁଇଟି ସଂଖ୍ୟାର ବର୍ଗ ମଧ୍ୟରେ ରହୁଛି? ଆମେ ଏଇଠି ଜାଣିଛେ, ଆମେ 20ର ସ୍କୋୟାର ହେଉଛି 400। ତ ନିହାତି ଭାବରେ ଇଏ 20ର ସ୍କୋୟାର ଠାରୁ ଛୋଟ ହେଇଥିବ, ତାମାନେ ହୁଏତ 18 ଆଉ 19 ଭିତରେ ରହିଥିବ। 18ର ସ୍କୋୟାର ଆପଣମାନେ କେମିତି ଜାଣିବେ ନା, 18 ମାନେ ପ୍ରଥମେ ଆମେ 1ର ସ୍କୋୟାର ଲେଖିବା 1, 18ର ସ୍କୋୟାର ଲେଖିବା 64। ତାପରେ ଆମେ କ'ଣ କରିବା ନା 1 ଇଣ୍ଟୁ 8 ଇଣ୍ଟୁ 2, ଇଏ ହେଇଗଲା ଆମର 16। ତ ଆମେ ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼ିକି ଆମେ 16କୁ ଏଠି ଲେଖିକିରି ପ୍ଲସ୍ କରିବା ବା ଏଡ଼୍ କରିବା। ତାହେଲେ ଏଠି ହେଲା 4, ଏଠି ହେଲା 12, ଏଠି ହେଲା 324। ସେମିତି ଆମେ 19ର ବି ସ୍କୋୟାର କରିକିରି ଜାଣିପାରିବା। ତାହେଲେ ଆମର 18ର ସ୍କୋୟାର ହେଲା 324, ଆଉ ସେମିତି ଆମ 19ର ସ୍କୋୟାର ହେଉଛି 361। ତାହେଲେ ଇଏ 324 ଆଉ 361 ମଧ୍ୟରେ ରହୁଛି 357। ତେଣୁ ଆମର ସବୁବେଳେ ମୁଁ କହିଛି, ଛୋଟ ସଂଖ୍ୟାଟା ହିଁ ଆମର ହେବ ଏଠି ବାମ ପଟରେ। ତାହେଲେ ଏଠି ହେଲା 181, 189। ତ ତା ମଧ୍ୟରୁ କେଉଁଟି ହେବ ନା ପୁଣି ଆମେ 18 ଇଣ୍ଟୁ 19 କରିବା। 18 ଇଣ୍ଟୁ 19। ତ 18 ଇଣ୍ଟୁ 19କୁ ଆମେ ସେମିତି 18ର ସ୍କୋୟାର ହେଉଛି 324। ଆମେ ସେଠି ପୁଣି ଆଉ ଥରେ 18 ଗୋଟେ ପ୍ଲସ୍ କରିଦେବା, ତାର ଆନ୍ସର୍ ବାହାରିଯିବ ଆମର। ଇଏ ହେଇଗଲା 12, 12ରୁ 1, ଇଏ ହେଲା 4, ଇଏ 3, 342। ତ 342 ସଂଖ୍ୟାଠାରୁ ଆମର 357 ସଂଖ୍ୟାଟି ବଡ଼, ୟାଠାରୁ ଏଇ ସଂଖ୍ୟାଟି ବଡ଼। ତେଣୁ ଆମର ଆନ୍ସର୍ ହେବ ସବୁବେଳେ ବଡ଼ଟି। ଏ ହେଇଗଲା ଆମର ଆନ୍ସର୍। ତାମାନେ 189ର ସ୍କୋୟାରଟା ହେଉଛି 35721। ତ ନେକ୍ସଟ କରୁଛି 73441, ଏହାର ସ୍କୋୟାର ରୁଟ୍ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ତ ଚାଲନ୍ତୁ କରିବା। ତ ଏଇଠି କ'ଣ ଅଛି ନା ଏଠି 41 ଅଛି। ଲାଷ୍ଟରେ 41 ଅଛି, ମାନେ 1 ଅଛି। ଯେମିତି ଏଠି 1 ଥିଲା, ଉପର ଇଏରେ ଆମର 1 ଥିଲା, ତ ତାର 1 ନହେଲେ 9 ହେବ। ସେମିତି ଏଠି ବି 1 ନହେଲେ ଆମର 9 ହେବ। ତାପରେ ଆମେ ନେବା 734। 734, 734 ସଂଖ୍ୟାଟି କେଉଁ ଦୁଇଟି ସଂଖ୍ୟାର ବର୍ଗ ମଧ୍ୟରେ ରହୁଛି? 734। ତ ଆମର 25ର ସ୍କୋୟାର ହେଉଛି 625, ନିହାତି 25ର ଉପରକୁ ରହିବ ଏବଂ 30ର ସ୍କୋୟାର ହେଉଛି 900, ତା ତଳକୁ ରହିବ। ତେଣୁ ଆମର ହୁଏତ 27, 28, 29 ଏଇ ତିନିଟି ସଂଖ୍ୟା ମଧ୍ୟରୁ ହେବ। ତଥାପି ଆମେ ଟ୍ରାଏ କରିବା କେଉଁ ଦୁଇଟି ସଂଖ୍ୟା ମଧ୍ୟରେ ରହୁଛି। ଆମେ ଫାଷ୍ଟ ଦେଖିବା 27ର ସ୍କୋୟାର। 27ର ସ୍କୋୟାର ସେମିତି ଆମେ କେମିତି କରିବା ନା, ପ୍ରଥମେ ଆମେ 2ର ସ୍କୋୟାର, ଏଠି 2ର ସ୍କୋୟାର ହେଉଛି 4, 7ର ସ୍କୋୟାର ହେଉଛି 49। ତାପରେ ଆମେ କ'ଣ କରିବା ନା 2 into 7 into 2, 2 into 7 into 2 ହେଲା ଆମର 28। ତାହେଲେ ଆମେ ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼ିକି ଆମେ ଏଇଠି 28 ଲେଖିକି ଏଡ଼୍ କରିଦେବା। ତ ଇଏ ହେଇଗଲା ଆମର 729 ହେଇଯାଉଛି ଆମର 27ର ସ୍କୋୟାର। ସେମିତି ଆମେ 28ର ସ୍କୋୟାର ନିହାତି ଆମର ଏଇଟା 27 ଆଉ 28ର ସ୍କୋୟାର ମଧ୍ୟରେ ରହିବ। 27 ଆଉ 28ର ସ୍କୋୟାର ମଧ୍ୟରେ ହିଁ ରହିବ। ଆମର ଦରକାର ନାହିଁ 28ର ସ୍କୋୟାର କେତେ, କିନ୍ତୁ ଆମେ ଯେହେତୁ ଏଠି 729 ଅଛି, ତ ତା ପାଖାପାଖି 734ର ପାଖାପାଖି ଅଛି, ତେଣୁ ଏଇଟା 27ର ସ୍କୋୟାର ଆଉ 28ର ସ୍କୋୟାର ମଧ୍ୟରେ ହେବ। ତାପରେ ଆମେ ସବୁବେଳେ କ'ଣ କରିବା ନା ଛୋଟ ସଂଖ୍ୟାଟି ଲେଖିବା, ସ୍ମଲ୍ଟି। ଏଠି ଲେଖିବା ବାମ ପଟେ 27। ତା ଭିତରୁ ପୁଣି 2271 ହେବ ନା 279 ହେବ, ଆମେ କେମିତି ଜାଣିବା ନା ଆମେ 27 ଆଉ 28କୁ ମଲ୍ଟିପ୍ଲାଏ କରିବା। 27 ଇଣ୍ଟୁ 28। ତାହେଲେ 27 ଇଣ୍ଟୁ 28 ଆମକୁ ମଲ୍ଟିପ୍ଲାଏ କରିବା ଦରକାର ନାହିଁ, ଆମେ ତାର ବର୍ଗରେ ପ୍ଲସ୍ କରିଦେବା। 27 ଆମର ହେଇଗଲା ଏଠି 756, ଏଠି ହେଇଗଲା ଆମର 756। ତ ଏଇ 756 ଠାରୁ ଏଇ ସଂଖ୍ୟାଟି ଆମର ଛୋଟ, ଏଇ ସଂଖ୍ୟାଟି ଛୋଟ, ତେଣୁ ଆମର ଛୋଟ ସଂଖ୍ୟାଟି ହିଁ ହେବ ଆନ୍ସର୍, 271 ହିଁ ହେବ ଆନ୍ସର୍। 73441ର ବର୍ଗମୂଳ ହେଉଛି 271, ଏଇଟା ହିଁ ଆମର ଆନ୍ସର୍ ହେବ। ତ ନେକ୍ସଟ ମୁଁ କରୁଛି 97969ର ସ୍କୋୟାର ରୁଟ୍ ବାହାର କରୁଛି। ତ ଏଇଠି ଆମ ଲାଷ୍ଟରେ ଅଛି 69। 69 ମାନେ ଏଠି 9 ଅଛି, 9 ଅଛି ମାନେ ଏଠି ଆମର ହୁଏତ 3 ହେଇପାରେ, ନହେଲେ ହେଇପାରେ ଆମର 7, 3 ନହେଲେ 7। ତାପରେ ଆମର 69କୁ ଆମେ ଭୁଲିଯିବା। ତାପରେ ଆମର ହେବ 979କୁ ନେଇକି ଆମେ କରିବା। 979 ଅଙ୍କଟି ଆମର କେଉଁ ଦୁଇଟି ସଂଖ୍ୟାର ବର୍ଗ ମଧ୍ୟରେ ରହୁଛି? ତ ଏଇଟା ଆମର 30ର ସ୍କୋୟାର ହେଉଛି 900, ନିଶ୍ଚିତ ଭାବରେ 30 ଠାରୁ ଅଧିକ ହେବ। ତାହେଲେ ଆମେ ଦେଖିବା 31ର ସ୍କୋୟାର, 31ର ସ୍କୋୟାର କେତେ ହେଉଛି? 31ର ସ୍କୋୟାର ସେମିତି ଆମେ ଏଠି 3ର ସ୍କୋୟାର 9 ଲେଖିଲେ, 1ର ସ୍କୋୟାର ଲେଖିଲେ 1, 1ର ସ୍କୋୟାର ରଖିଲେ 1। ତାପରେ ଆମେ 3 ଇଣ୍ଟୁ 1 ଇଣ୍ଟୁ 2 ମାନେ ଆମର 6 ହେଲା, ମଝିରେ ଆମର 6 ଲେଖିଦେବା। ଆମର ଏଠି କିଛି ନାହିଁ ମଝିରେ, ଏଠି ଆମର ସବୁବେଳେ ଦୁଇଟା ଅଙ୍କ ରହିବା ଦରକାର। ତ ଏଠି କିଛି ନାହିଁ ମାନେ ଆମେ 0 ଲେଖିଲେ, ତଳେ ଆମେ ପ୍ଲସ୍ କରିଦେଲେ 6। ଏଇଠି ଆମର ସବୁବେଳେ ଦୁଇଟା ଅଙ୍କ ରହିବା ଦରକାର। ଦୁଇଟା ଅଙ୍କ ଯଦି ସ୍କୋୟାର କଲା ବେଳକୁ ଦୁଇଟା ଅଙ୍କ ରହୁଛି ଠିକ୍ ଅଛି, ନହେଲେ ଆମେ 0 ଲେଖିବା। ତାହେଲେ ଆମର ହେଇଗଲା 961। ତା 961 ମାନେ ନିହାତି ଆମ 31 ଆଉ 32ର ସ୍କୋୟାର ମଧ୍ୟରେ ରହିବ ଇଏ 979ଟା। ତ ଆମେ ଅବଭିୟସଲି ଆମେ ଲେଖିବା ନିଶ୍ଚିତ ଭାବରେ କ'ଣ ନା 31 ଲେଖିବା। ଏଠି 31, ଏଠି ବି 31। ତାହେଲେ ଆମର 313 ହେବ ନା 317 ହେବ? ତାପରେ ମୁଁ ଫାଷ୍ଟରେ ହିଁ କହିଛି ଆପଣମାନଙ୍କୁ ଯେ ଆମର ଲାଷ୍ଟ 5 ଡିଜିଟ୍ର ସ୍କୋୟାର ରୁଟ୍ ହେଉଛି, 5 ଡିଜିଟ୍ ସଂଖ୍ୟାର ଲାଷ୍ଟ ମାନେ ସଂଖ୍ୟା ଯେଉଁଟାକି ସ୍କୋୟାର ରୁଟ୍ ହେଉଛି 316। ତ ଏଠି 317 ଅଛି, ତେଣୁ ଅଲରେଡ଼ି ଆମର 313ଟା ହିଁ ହେବ ତା'ର ଆନ୍ସର୍। କିନ୍ତୁ ତଥାପି ଆମେ କ'ଣ କରିବା ନା 3 31 ଆଉ 32କୁ ମଲ୍ଟିପ୍ଲାଏ କରିବା। 31 ଇଣ୍ଟୁ 32, 31 32। ତ 31ର ସ୍କୋୟାର ହେଉଛି 961। ଆମେ ଏଠି ଆଉ ଗୋଟେ 31 ମିଶାଇଲେ ଆମର ହୋଇଯିବ 992, 992। ତ 992ରୁ ଏ ସଂଖ୍ୟାଟି ଛୋଟ, ଏ ମଲ୍ଟିପ୍ଲାଏ କଲେ ଯେଉଁ ଆମେ ସେଇ ସଂଖ୍ୟାଟାରୁ ଏଇ ସଂଖ୍ୟାଟା ଆମର ଛୋଟ, ଆମର ଏଇ ସଂଖ୍ୟାଟି ଛୋଟ, ତେଣୁ ଛୋଟ ସଂଖ୍ୟାଟି ହେବ ନିଶ୍ଚିତ ଭାବରେ। ଏଇଟା ହେବ ତାର ଆନ୍ସର୍। 97969ର ସ୍କୋୟାର ରୁଟ୍ ହେଉଛି 313। ଧନ୍ୟବାଦ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୁଁ ଧନ୍ୟବାଦ କରୁଛି।